ପହଲା କରି ତ ମା ସମଲେଇକେ ମୋର ଜୁହାର, ତାରପରେ ବଡ଼ ବଡ଼କା ସବକେ ମୋର ନୂଆଖାଇ ଜୁହାର, ଆଉ ଯେତ୍କି ବି ଛୋଟ ମାନେ ଅଛନ୍ ସେମାନକେ ମୋର ଢେର ସାରା ପ୍ୟାର। ଗୁଟେ କଥା କହିବି, ମାନେ ହ୍ୟାଲୋ, ଦେହ ଟିକେ ଖରାପ ଅଛି। ହଁ, ହ୍ୟାଲୋ। ଜୁହାର କରବାର ତରିକା ଦେଖ। ଆଗେ ଲୋକମାନେ ଜୁହାର କରୁଥିଲେ ତ ପୁରା ଏନ୍ତା ଲାମ ହେଇକିରି ଲାମଛା ହେଇକିରି ପଡ଼ିକିରି ଜୁହାର କରୁଥିଲେ। ତାରପରେ କିଛି ବରଷ ଗଲା, ମାନେ ଗୋଡ଼କେ ସୁଆରିକିରି ଜୁହାର କଲେ। ଫେର କିଛି ବରଷ ଗଲା, ଆଣ୍ଠୁ ନିକି ଆଇଲେ, ସିଧା ଆଣ୍ଠୁ। କିଛି ବରଷ ଗଲା ପରେ ଏତ୍କି ଦୂର ଆଇଲେ ନ, ମୁଇଁ ଭାବୁଛେ ଆଉ 2-4 ବରଷ ଗଲା ପରେ କେନ୍କେ ପହଞ୍ଚାବେ ଯେ ଆଉ ଥାପ ନି ପାଇବା। ତ ହେନ୍ତା କଥା। ଆଉ ଗୋଟେ କଥା କହିବି କି ଆମର ଯେନ୍ ମାନେ ଜମିନ ଥି ବସିଛନ୍ ସେ ଜମିଦାର ମାନକେ ବି ମୋର ନୂଆଖାଇ ଜୁହାର, ଯେନ୍ ମାନେ ଚୌକି ଥି ବସିଛନ୍ ଚୌକିଦାର ଭାଇ ମାନକେ ବି ମୋର ନୂଆଖାଇ ଜୁହାର। ଆଉ ନିଜର ଦମ ଥି ଯେନ୍ ମାନେ ଏନ୍ତା ମାରି କରି ଯଦି ନିଜର ଦମ ଥି ଠିଆ ହେଇଛ, ସେ ଦମଦାର ଭାଇ ମାନକେ ବି ମୋର ଜୁହାର। ଆଉ ଆମର ସୁନ୍ଦରଗଡ଼ର ଗୋଟେ ଖାସିୟତ ଅଛି, ସୁନ୍ଦରଗଡ଼ର ଆମର ଗୋଟେ ଖାସିୟତ ଅଛି, ଲୋକ ମାନେ ଔକାତ ଦେଖିକିରି କଥା ଲାଗସନ୍, କିନ୍ତୁ ଆମର ସୁନ୍ଦରଗଡ଼ର ଲୋକ କଥା ଲାଗିକିରି ଔକାତ ଦେଖାସନ୍। ରାଇଟ୍ କି ନାଇଁ? ରାଇଟ୍ ତ? ଟିକେ ଜୋରରେ। ଆଉ ଗୋଟେ କଥା କହିବି, ମୋର ଗୋଟେ କମେଡି ଗୋଟେ ଡାୟଲଗଟେ ଥିଲା, ସେଟା ସୁନ୍ଦରଗଡ଼ର ଭାଇମାନେ ବେଶୀ ପସନ୍ଦ କରୁଥାନ୍, ସେ ଡାୟଲଗଟା କହିବା ଲାଗି ଚାହିଁବି। ଆମର ସିଷ୍ଟର ମାନେ ଖରାପ ନି ଭାବ, ଆମର ବଏଜ ମାନଙ୍କର। ତ ଗୋଟେ ଡାୟଲଗ ଥିଲା ମୋର, ସୁନ୍ଦରଗଡ଼ିଆ ପିଲା ମୁଇଁ ଆଏ ସହନେ ବାଲା, ସୁନ୍ଦରଗଡ଼ିଆ ପିଲା ମୁଇଁ ଆଏ ସହନେ ବାଲା, ତୁଇ ମତେ ଧୋକା ଦେଲୁ ଯେ ମୋର ମନ ଦୁଃଖ ନି ନ, ବହୁତ ଦିନ ଲିଜା ୱେଟିଂ ଥି ଥିଲା। ତ ଇଟା ଗଲା ଆମର ବଏଜ ମାନଙ୍କର। ସିଷ୍ଟର ମାନଙ୍କର ଆଡ଼ୁ ବି ପଦେ କହିଦେମା, ସିଷ୍ଟର ମାନଙ୍କର ଆଡ଼ୁ ବି ପଦେ କହେମା ନା। ହ୍ୟାଲୋ, ସିଷ୍ଟର ମାନେ କହିଲେ କି ସୁନ୍ଦରଗଡ଼ିଆ ନନୀ ମୁଇଁ, ସୁନ୍ଦରଗଡ଼ିଆ ନନୀ ମୁଇଁ ଅଛେ ସୁନ୍ଦର ଚେହେରା, ସୁନ୍ଦରଗଡ଼ିଆ ନନୀ ମୁଇଁ ଅଛେ ସୁନ୍ଦର ଚେହେରା, କିରେଇ ପାର ହେବୁ କି ପଡ଼ବା ହସ୍ପିଟାଲ ଆମର ସଂଗ୍ରା। ହସ୍ପିଟାଲ ଦେଖି ପକାବୁ ବେଶୀ ଯଦି ଛେଡ଼ଛାଡ଼ କରବୁ ବେଲେ କହିକରି। ତ ଲାଗ୍ସି କି ସୁନ୍ଦରଗଡ଼ର ଆମର ଲେଡିଜ୍ ମାନେ ବି ପାୱାରଫୁଲ ହେବାର କଥା, ଆଉ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବାର କଥା। ତ ମୁଇଁ ବେଶୀ କିଛି ନି କହେ, ଯେହେତୁ ମତେ ବି ଆଜ ଟିକେ ଏକଲା ଫିଲ୍ ହଉଛେ। ସାୟଦ ଆପଣମାନେ ଜାଣିଥିବେ, ତ ସେଥିଲାଗି ଟିକେ ଆଜ ଫାର୍ଷ୍ଟ ଡେ ଯେ ମୁଇଁ ସେ ମୋର ଇଏ ହେଲା ପରେ ଆଜ ଚଘିଛେ, ଟିକେ ନର୍ଭସ୍ ଫିଲ୍ କରୁଛେ, ଆଉ ଏତେ ଇଏ ନି ଲାଗବାର ମତେ। ଫାର୍ଷ୍ଟ ଟାଇମ୍ ମୋର ଲାଇଫ୍ ଏଇଟା କି ଆଜ ଏକଲା ଅଛି, ଆଉ ହେନ୍ତା ହିଁ ଦେହ ବି ଖରାପ ଅଛି। ତ ଆଉ ଗୋଟେ ମୁଇଁ ଧନ୍ୟବାଦ ଦେବି ଆମ ରୋଶନ ଦାଦାକେ, ଯେ କି ମତେ କଲ୍ କଲେ କି ଚାନ୍ଦ ଭାଇ ଆସିବ। ତ ଠିକ୍ ଅଛେ, ଦେହ ତ ଖରାପ ଅଛେ ତା ଫିର୍ ବି ମୁଇଁ ଟାଇମ୍ ବାହାର କରିକିରି ଯିବି। ତ ରୋଶନ ଦାଦାକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ।